Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରିପାରେସନ୍ ଏବେ ଆମେମାନେ ସାହିତ୍ୟର ପ୍ରଶ୍ନପତ୍ର ଦେଖୁଛନ୍ତି। ତେବେ ଏହିଭଳି ଭାବରେ ପ୍ରଶ୍ନ ଯାହାକି ଆପଣମାନଙ୍କର ମୋଷ୍ଟ ସିଲେକ୍ଟେଡ୍ ସାମ୍ପଲ୍ ପେପରରୁ କଲେକ୍ସନ୍ କରାଯାଇଛି, ଯେମିତି ଆପଣଙ୍କୁ ପରୀକ୍ଷାରେ ଏକ ଅଜଣା ପ୍ରଶ୍ନପତ୍ର ମିଳିଥାଏ, ଠିକ୍ ସେହିଭଳି ଭାବରେ ପ୍ରସ୍ତୁତ କରାଯାଇଛି ଏହି ଅଜଣା ପ୍ରଶ୍ନପତ୍ରକୁ। ତେବେ ସାମ୍ନା କରନ୍ତୁ, କେତେ ମାର୍କ ରଖୁଛନ୍ତି ନିଜକୁ ନିଜେ ଜଜ୍ କରନ୍ତୁ। ଏହାପରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ହେଉଛି ଏହାକୁ ନେଇକି ତର୍ଜମା କରନ୍ତୁ, ୟା ଫିର୍ ଆପଣମାନେ ନିଜେ ସେଲ୍ଫ ଷ୍ଟଡି ସେସବୁକୁ କରନ୍ତୁ। ଦେଖିବେ 10ରୁ 15ଟି ସେଟ୍ ଏହିଭଳି ଭାବରେ କରିବା ପରେ ଆପଣମାନେ 50ରୁ 50 ମାର୍କ ସବୁ ସବଜେକ୍ଟରେ ରଖିବେ। ଏଇଟା ହେଉଛି ସରଳ ଉପାୟ। ଆପଣମାନେ ସ୍ମାର୍ଟଲି ମଧ୍ୟ ଏମିତି ପ୍ରୟୋଗ କରିପାରିବେ। ଯେଉଁମାନେ ପୂର୍ବରୁ କିଛି ପଢ଼ିନାହାନ୍ତି ସେମାନେ ଏବେ ବର୍ତ୍ତମାନ ସମୟରେ 10ରୁ 15ଟା ସେଟ୍ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ସେମାନଙ୍କୁ ଆସୁନାହିଁ ସେଇ କୋଶ୍ଚିନ୍ ଗୁଡ଼ିକ ଯାଇକି ପଢ଼ନ୍ତୁ, ବାକି ସବୁ କିଛି ଆପଣମାନଙ୍କର କଭର ହେଇଯିବ, ମୁଁ ପ୍ରମିସ୍ କରୁଛି। ଚାଲନ୍ତୁ, ଏଇଭଳି ଭାବରେ ମୁଁ ତ ପୂର୍ବରୁ 10ରୁ 15ଟି ସେଟ୍ ଅପଲୋଡ଼ କରିସାରିଛି, ଫିର୍ ବି ଆପଣଙ୍କ ପରୀକ୍ଷା ଶେଷ ପର୍ଯ୍ୟନ୍ତ ପ୍ରସ୍ତୁତି ଜାରି ରହିବ। ଆଶା କରିବି ଆପଣମାନେ ସବୁ ସେଟ୍ ଗୁଡ଼ିକୁ ପ୍ଲେଲିଷ୍ଟରୁ ଦେଖିନେବେ। ପ୍ରଥମ ପ୍ରଶ୍ନକୁ ଯିବା। ରାବଣ ମନ୍ଦହାସ କରିବାର କାରଣ କ'ଣ? ସେ ରାମଚନ୍ଦ୍ରକୁ ଏକ ପରାକ୍ରମୀ ଭାବରେ ଆଶା କରିନଥିଲା ବା ଭାବୁନଥିଲା, ତେଣୁକରି ସଠିକ୍ ଉତ୍ତର କ'ଣ ହେବ? ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଥିଲେ? ରାବଣକୁ ଶୁକ ଓ ସାରଣ ଦେବରିପୁ ବୋଲି ସମ୍ବୋଧନ କରିଥିଲେ। ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ବଡ଼ କୂଳେ ଜନମି ଶରଣ କି କାରଣ ଯେ, ଏହା କାହାର ଉକ୍ତି ଥିଲା? ଏହା କାହାର ଉକ୍ତି ଥିଲା? ରାବଣର ଉକ୍ତି ଥିଲା। ପରବର୍ତ୍ତୀ କୋଶ୍ଚିନ୍, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ବାଜିଥିଲେ କେଉଁ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା? ଅପସନ୍ ଡି, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହୋଇଯାଇଥାନ୍ତା। ତେବେ ପିଲାମାନେ, ଏଇ PDF ଗୁଡ଼ିକ ଆପଣମାନେ ଚାହୁଁଛନ୍ତି କି ଟେଲିଗ୍ରାମରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ରଖିଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ସେଇଠୁ PDF ଗୁଡ଼ିକ କଲେକ୍ସନ୍ କରିନେବେ। ଆପଣମାନଙ୍କୁ ପୁନର୍ବାର ଜଣାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲର ସବୁତକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ କ୍ଲାସ୍ ହେବା ସମୟରେ ମଧ୍ୟ ଲିଙ୍କ୍ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ, ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓକେ, ଆମେ ଏହାକୁ ରିମାଇଣ୍ଡ ମଧ୍ୟ ଆପଣମାନଙ୍କ ଦ୍ୱାରା କରାଇଦେବୁ। ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍। ଆସନ୍ତି ପଟ୍ଟିକା ମହୋଲ୍ଲାସେ ଟେକି, ଆସନ୍ତି ପଟ୍ଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଧୀବରମାନଙ୍କୁ। ପରବର୍ତ୍ତୀ କୋଶ୍ଚିନ୍, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ ଅବସ୍ଥିତ। ଚିଲିକାର ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ ଅଟେ? ଅପସନ୍ ବି, ଚିଲିକା କାବ୍ୟର ଅଂଶବିଶେଷ ଅଟେ। ଯେମିତି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ସରିବ, ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍, ତ ଏହି ଏକ୍ଜାମ୍ର ପ୍ରିପାରେସନ୍ ଆମେ ଏହି ଏକ୍ଜାମ୍ର ଠିକ୍ ପରଦିନ ଠାରୁ ହିଁ ଷ୍ଟାର୍ଟ କରୁଛୁ। ବିଲକୁଲ ବି ମିସ୍ କରିବେ ନାହିଁ କ୍ଲାସେସ୍କୁ। ଚ୍ୟାନେଲ୍ ଏଗେନ୍ ମୁଁ ଆଉଥରେ କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ମୁଁ ବହୁତ ଡିଫରେଣ୍ଟ ଟାଇପ୍ରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ କରିବି। ପ୍ରଥମେ ଆପଣମାନଙ୍କୁ ବିଷୟ ବୁଝେଇବି, ତାପରେ ବିଷୟ ଅନ୍ତର୍ଗତ ଟପ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କୁ ଦେବି। ଆପଣମାନେ ତାପରେ ସାମ୍ପଲ୍ ପେପର୍ସରୁ ହଉ କୌଣସି ମାଧ୍ୟମରେ ପ୍ରିପାରେସନ୍ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କୁ ସାମ୍ପଲ୍ ପେପର୍ସ ମାଧ୍ୟମରେ ପ୍ରିପାରେସନ୍ କରାଇବି। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ତରି ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ହରାଉଥିଲେ? ତରି ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ହରାଉଥିଲେ ନା ମୀନମାନେ ବା ମାଛମାନେ। କେଉଁ ଓଡ଼ିଆ ଦୁଇ ଖଣ୍ଡି କାଠି ସାହାଯ୍ୟରେ ପାହାଡ଼ର ଉଚ୍ଚତା ମାପି ପାରୁଥିଲେ? କେଉଁ ଓଡ଼ିଆ ଦୁଇ ଖଣ୍ଡି କାଠି ସାହାଯ୍ୟରେ ପାହାଡ଼ର ଉଚ୍ଚତା ମାପି ପାରୁଥିଲେ? Option B Chandrashekhar Samanta. Chandrashekhar Samanta. Bande Utkal Janani ଗୀତିକା କେଉଁ ମସିହାରେ ରଚିତ ହୋଇଥିଲା? 1912 ମସିହାରେ ରଚିତ ହୋଇଥିଲା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ବାପା କେଉଁ ବୃତ୍ତିରେ ଥିଲେ ନା ତାଙ୍କ ବାପା ପ୍ୟାରୀମୋହନ ଏକାଡେମୀରେ ଶିକ୍ଷକତା କରୁଥିଲେ, ରାଇଟ୍। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଉମାଚରଣ ଦାସ କେଉଁ କଲେଜରେ ଅଧ୍ୟୟନ କରୁଥିଲେ? ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ପରବର୍ତ୍ତୀ କୋଶ୍ଚିନ୍, ସେ ସମୟରେ ମୁକୁର ପତ୍ରିକାରେ ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାରେ ସମ୍ପାଦକ କିଏ ଥିଲେ? Option A Brajasundar Das. Brajasundar Das. ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ନିମ୍ନୋକ୍ତ ମଧ୍ୟରୁ କିଏ କାନ୍ତ କବିଙ୍କ ପୁତ୍ର ଅଟନ୍ତି? କାନ୍ତ କବିଙ୍କ ପୁତ୍ର ନିତ୍ୟାନନ୍ଦ ମହାପାତ୍ର। କିଏ? ନିତ୍ୟାନନ୍ଦ ମହାପାତ୍ର। ଜାତୀୟ ଭାବ ଓ ଦେଶପ୍ରୀତିମୂଳକ କବିତା ଗୁଡ଼ିକ କାନ୍ତ କବିଙ୍କ କେଉଁ ସଂକଳନରେ ସ୍ଥାନିତ ହୋଇଅଛି ନା ଅପସନ୍ ସି ଜାତୀୟ ସଙ୍ଗୀତରେ ସ୍ଥାନିତ ହୋଇଅଛି। ଯିଏ ମାନବର ସମସ୍ତ ନୀତିକୁ ପାଦରେ ଦଳି ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁପାରେ ସେ କ'ଣ ବୋଲି ସମାଜରେ ପରିଚିତ ହୁଏ? ସେ ଏକ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି, ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ଯେ ମାନବର ସମସ୍ତ ନୀତିକୁ ପାଦରେ ଦଳି ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁପାରେ, ସେ କ'ଣ ବୋଲି ସମାଜରେ ପରିଚିତ ହୁଏ? ଜୀବନ ଯୁଦ୍ଧର ଦିଗ୍ବିଜୟ ବୀର। ଓକେ, କୋଶ୍ଚିନ୍ ଏଠି କନଫ୍ୟୁଜନ୍ ରହୁଛି କି? ଓକେ, ମୋତେ ଏ କୋଶ୍ଚିନ୍ରେ ବି ଟିକେ କନଫ୍ୟୁଜନ୍ ଆସୁଛି, ଆପଣମାନେ ଟିକେ ଦେଖିନେବେ ଏହାର ସଠିକ୍ ଉତ୍ତରଟି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍, ଗୋପାଳପୁରରେ ସରି ଗୋପପୁରରେ ଶ୍ରୀକୃଷ୍ଣଙ୍କ ଚର୍ମ ପାଦୁକା କାହିଁକି କଠିନ ହୋଇଯାଇଥିଲା? କାହିଁକି କଠିନ ହୋଇଯାଇଥିଲା ନା ଗୋଚାରଣ ଦ୍ୱାରା। ପରବର୍ତ୍ତୀ କୋଶ୍ଚିନ୍, କେଉଁ ପର୍ବର ଶେଷ ପରେ କୃଷି କାର୍ଯ୍ୟର ନିଷ୍ଠୁର ବାସ୍ତବତା ଶ୍ରମଜୀବୀମାନଙ୍କ ଉପରେ ପଡ଼ିଥାଏ? ଅପସନ୍ ସି, ରଜ ପର୍ବ ଶେଷ ପରେ। ରଜ ପର୍ବ ଶେଷ ପରେ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ ଅଟେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ ଅଟେ? ଅପସନ୍ ସି, ମୋ ସମୟର ଓଡ଼ିଶା। ମୋ ସମୟର ଓଡ଼ିଶା। କିଏ ଲେଖକଙ୍କୁ ତା କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା? କିଏ ନା ଅପସନ୍ ବି, ଗୋବିନ୍ଦ ଭାଇ। କିଏ? ଗୋବିନ୍ଦ ଭାଇ। କାଠୁରିଆ ଚିରୁଥିବା କାଠ କିପରି ଥିଲା ବୋଲି କୁହାଯାଇଛି? ନା ସବୁଗୁଡ଼ିକ କାଠ କିପରି ଥିଲା ବୋଲି କୁହାଯାଇଛି? ଓକେ, ଏହି ମଧ୍ୟରେ ଥିବା ସବୁତକ ଏହି କାଠ ଗୁଡ଼ିକ ବାଝୁଆ ବି ଥିଲା, ଗଣ୍ଠିଆ ବି ଥିଲା, ଚେମଡ଼ ଓ ଟାଣ ମଧ୍ୟ ଥିଲା। ତ ଆନ୍ସର କ'ଣ ହେବ ନା ସବୁଗୁଡ଼ିକ, ଉପରୋକ୍ତ ସବୁଗୁଡ଼ିକ ଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଥିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଥିଲେ? ନା ଆହୁରି ପତଳା କରିବାକୁ କହିଥିଲେ। ପରବର୍ତ୍ତୀ କୋଶ୍ଚିନ୍, କାହା ପାଦରେ ଚେନା ଚେପାରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? କାହା ପାଦରେ? ନା ଅପସନ୍ ବି, କୁକୁର ମୋତି। କୁକୁର ତାଙ୍କର ଗୋଟେ ଥିଲା ମୋତି, ତାହାରି ପାଦରେ କାଠ ଗୁଡ଼ିକ ସବୁ ଫୁଟିଯିବ ବୋଲି କବି କହିଛନ୍ତି ବା ଲେଖକ କହିଛନ୍ତି। ଲେଖକ କାଠୁରିଆକୁ ରୁଟି ଦୁଇଟି ଖାଇବାକୁ ଦେବାକୁ କାହିଁକି ଚାହିଁଲେ? କାଠୁରିଆକୁ ଦୁଇଟି ରୁଟି ଖାଇବାକୁ ଦେବାକୁ କାହିଁକି ଚାହିଁଲେ? ନା ସେ ଅସରପା ବୁଲିଥିବାରୁ ଓ ପୋଷା କୁକୁର ମଧ୍ୟ ନ ଛୁଇଁବାରୁ। ଅସରପା ବୁଲିଥିବାରୁ ଓ ପୋଷା କୁକୁର ମଧ୍ୟ ନ ଛୁଇଁବାରୁ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଲେଖକ ସମ୍ବାଦପତ୍ରରୁ କ'ଣ ଅନୁଧ୍ୟାନ କରୁଥିଲେ? ଲେଖକ ସମ୍ବାଦପତ୍ରରୁ କ'ଣ ଅନୁଧ୍ୟାନ କରୁଥିଲେ? ନା ଅପସନ୍ ସି, ଆଦିବାସୀମାନଙ୍କର ପ୍ରଗତି। ପରବର୍ତ୍ତୀ କୋଶ୍ଚିନ୍, ଚନ୍ଦ୍ରଭାଗାରେ ସୂର୍ଯ୍ୟ ନମସ୍କାର କରିବା ସମୟରେ ନରସିଂହ ଦେବଙ୍କ ସହ କିଏ ଉପସ୍ଥିତ ଥିଲେ? ନରସିଂହ ଦେବଙ୍କ ସହ ଶିବେଇ ସାଆନ୍ତରା ଥିଲେ। ନରସିଂହ ଦେବଙ୍କ ସହ ଶିବେଇ ସାଆନ୍ତରା ଥିଲେ। ପରବର୍ତ୍ତୀ କୋଶ୍ଚିନ୍, ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଡି, ନରସିଂହ ଦେବଙ୍କୁ କୁହାଯାଇଛି ସୌନ୍ଦର୍ଯ୍ୟର ପୂଜାରୀ। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି, ଏହା କିଏ କହିଛି? ଏହା ଧରମା କହିଛି। ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ପରବର୍ତ୍ତୀ କୋଶ୍ଚିନ୍, ସୂର୍ଯ୍ୟଙ୍କ ପୂଜା କରି କିଏ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ? ସୂର୍ଯ୍ୟଙ୍କ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ପରବର୍ତ୍ତୀ କୋଶ୍ଚିନ୍, ମନ୍ଦିରର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ ବୋଲି ଧରମା ଘରେ କିଏ ଆସି ଖବର ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ପରୀକ୍ଷାରେ ପଡ଼ୁଛି, ଇଜି କୋଶ୍ଚିନ୍ଟା ମଧ୍ୟ ଅଟେ। ଏହାର ସଠିକ୍ ଉତ୍ତର ହେବ ଆଗନ୍ତୁକ। ଇଏ ଥିଲା ଆପଣମାନଙ୍କର ବିଷୟ ଅନ୍ତର୍ଗତ 30ଟି ଅବଜେକ୍ଟିଭ କୋଶ୍ଚିନ୍, ଯାହା ଆପଣମାନଙ୍କର ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଅର୍ଥାତ୍ ଏକ୍ସପେକ୍ଟେଡ୍ ଅଟେ। ଏହାର ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କର ଗ୍ରାମାର ସେକ୍ସନ୍ ନେଇକରି ଆସୁଛି। ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ କୋଅପରେଟ୍ କରିବେ। ସବୁତକ ମଡ୍ୟୁଲ୍ ଯାହା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି, ସବୁଗୁଡ଼ା ଦେଖନ୍ତୁ। ଯାହା ଡାଉଟ୍ ରହୁଛି ସାଙ୍ଗେ ସାଙ୍ଗେ ଯାଇକି ସେଲ୍ଫ ଷ୍ଟଡି କରିବା। ଠିକ୍ ଅଛି, ପ୍ରୋସେସ୍ ପାଳନ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଆପଣମାନଙ୍କର ଏକ୍ଜାମ୍ ଯିବ। ଠିକ୍ ଅଛି, ଚାଲନ୍ତୁ, ଏ ଭିଡ଼ିଓରେ ଏତିକି ହିଁ ଥିଲା, ଦେଖାବ ନେକ୍ସଟ ଭିଡ଼ିଓରେ।